Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଭକ୍ତି ପ୍ରାପ୍ତ ହେବ କେମିତି? ଭକ୍ତିଟା ମିଳିବ ହିଁ କେମିତି ଆମକୁ? That's the question. ସେଇଟା ହେଲା ଆମର ପରମାର୍ଥ ଲାଭ ପାଇଁ ଜୀବନର ଲକ୍ଷ୍ୟ, ସେଇ ଲାଭ ଆମର। ସପ୍ତମ ସ୍କନ୍ଦ ଭାଗବତରେ ପ୍ରହ୍ଲାଦ ମହାରାଜ ବି କହିଛନ୍ତି, କୌମାରାଚରତି ପ୍ରାଜ୍ଞ ଧର୍ମାନ ଭାଗବତାନ ଇହ ଦୁର୍ଲଭ ମାନୁଷଂ ଜନ୍ମಂ ତଦପ୍ୟ ଧ୍ରୁବଂ ଅର୍ଥଦଂ। ପ୍ରହ୍ଲାଦ ମହାରାଜଙ୍କର ଉପଦେଶ, ଏ ଦୁର୍ଲଭ ମାନବ ଜନ୍ମ ଅଧ୍ରୁବ ଅର୍ଥଦ, ଏଟା ଆଜି ଅଛି କାଲିକି ନଷ୍ଟ ହେବ ଏବଂ ଅର୍ଥଦ, କିନ୍ତୁ ପରମାର୍ଥ ଲାଭ ହେବ। ତେଣୁ କ'ଣ କରିବାକୁ ପଡ଼ିବ ନା, କୌମାରାଚରତି ପ୍ରାଜ୍ଞ ଧର୍ମାନ ଭାଗବତାନ, କୁମାର ପିଲାଦିନରୁ ଆରମ୍ଭ କରିବା ପାଇଁ ପଡ଼ିବ। ସେ ହେଉଛି ପ୍ରାଜ୍ଞ ଲୋକ, ସେ ପ୍ରକୃତରେ ଜ୍ଞାନୀ, ସେ ପ୍ରକୃତରେ ପଣ୍ଡିତ, ଯେ କି ପିଲାଦିନରୁ ଏଇଟା ଆରମ୍ଭ କରିଛି, ଭକ୍ତି ପଥ ପଥିକ ହେଇଛି, ତାଇ କଥାଟା କୁହାଯାଉଛି। ଏସବୁ ସିଦ୍ଧାନ୍ତ କୁହାଯାଇଛି। ତେଣୁ ବିବେକୀ ଲୋକ ସିଧାସଳଖ ଭକ୍ତି ଅନୁଷ୍ଠାନ କରିବ, ଅନ୍ୟର କୌଣସି ଆବଶ୍ୟକତା ନାହିଁ। ସେ ଭକ୍ତି ଲାଭର ଉପାୟଟା ହିଁ କ'ଣ, ତାଇ ଉପାୟଟା ଦିଆଯାଉଛି। ସଦାಂ ପ୍ରସଙ୍ଗାନ ମମ ବୀର୍ଯ୍ୟ ସମ୍ବିଦୋ ଭବନ୍ତି ହୃତ୍କର୍ଣ୍ଣ ରସାୟନା କଥା ତଜ୍ଜଷଣାଦାସୁ ଅପବର୍ଗବର୍ତ୍ମନି ଶ୍ରଦ୍ଧା ରତିର ଭକ୍ତିର ଅନୁକ୍ରମିଷ୍ୟତି। ତୃତୀୟ ସ୍କନ୍ଦ ଭାଗବତ କପିଳ ଦେବହୂତି ସମ୍ବାଦରେ କପିଳ ଦେବ କହୁଛନ୍ତି, ମାତା ଦେବହୂତି। This is the process. ସଦାಂ ପ୍ରସଙ୍ଗାନ ମମ ବୀର୍ଯ୍ୟ ସମ୍ବିଦୋ ଭବନ୍ତି ହୃତ୍କର୍ଣ୍ଣ ରସାୟନା କଥା ତଜ୍ଜଷଣାଦାସୁ ଅପବର୍ଗବର୍ତ୍ମନି ଶ୍ରଦ୍ଧା ରତି ଭକ୍ତିର ଅନୁକ୍ରମିଷ୍ୟତି। ଯେଉଁମାନେ ଭକ୍ତ, ସତାମ ବୋଇଲେ ଭକ୍ତ, ଭଗବାନଙ୍କର ପ୍ରିୟ ଭକ୍ତ, ସେ ଭକ୍ତମାନଙ୍କର ସଙ୍ଗ କରିବା ପାଇଁ ପଡ଼ିବ। ସାଧୁ ସଙ୍ଗ ବା ସତ୍ସଙ୍ଗ ତାଙ୍କୁ ହିଁ କୁହାଯାଏ। ସାଧୁ କିଏ ନା ଯେ ଭଗବାନଙ୍କର ଭକ୍ତ, ଐକାନ୍ତିକ କୃଷ୍ଣ ଭକ୍ତ, ସେ ହେଉଛି ସାଧୁ। ତାର ସଙ୍ଗ ସତାଙ୍ଗ, କାରଣ ତାଙ୍କର ଅନ୍ୟ ପ୍ରସଙ୍ଗ କିଛି ନଥାଏ, ସେ ଅନ୍ୟ କଥା କିଛି କୁହନ୍ତି ନାହିଁ, ଭଗବତ ପ୍ରସଙ୍ଗ ହରି କଥା ପରିବେଷଣ କରନ୍ତି। କୀର୍ତ୍ତନୀୟ ସଦା ହରି। ସଦାಂ ପ୍ରସଙ୍ଗାନ ମମ ବୀର୍ଯ୍ୟ ସମ୍ବିତ। ତେଣୁ ତାଙ୍କ ସଙ୍ଗ କରି ତାଙ୍କ ମୁଖରୁ ଏଗୁଡ଼ାକ ଶ୍ରବଣ କରିବା ପାଇଁ ପଡ଼ିବ। ଏ କୃଷ୍ଣ ବିଜ୍ଞାନ, ଭକ୍ତି ବିଜ୍ଞାନ, ଭକ୍ତି ଯୋଗର କଥା, ହରି କଥାମୃତ ମମ ବୀର୍ଯ୍ୟ ସମ୍ବିତ, ବୀର୍ଯ୍ୟବତୀ ହରି କଥା ହୃଦୟରେ ଦିବ୍ୟ ଶକ୍ତିର ସଞ୍ଚାର କରିବ। ଭବନ୍ତି ହୃତ୍କର୍ଣ୍ଣ ରସାୟନା କଥା, ତାଙ୍କ ମୁଖରେ ଶ୍ରବଣ କଲେ କର୍ଣ୍ଣ ରସାୟନ ଆଉ ହୃଦୟରେ ଆନନ୍ଦ ସଞ୍ଚାର। ତଜ୍ଜଷଣାଦାସୁ ଅପବର୍ଗ ବର୍ତ୍ମନି ଶ୍ରଦ୍ଧା ରତି ଭକ୍ତିର ଅନୁକ୍ରମିଷ୍ୟତି। କେବଳ ଏ କାନରେ ଶୁଣି ଏ କାନରେ ବାହାର କରିଦେଲେ ହେବ ନାହିଁ ସାଧୁ ମୁଖରୁ ହରିକଥା। ତଜ୍ଜଷଣା ମଷ୍ଟ ବି କଲ୍ଟିଭେଟେଡ୍, ତାକୁ ଅନୁଶୀଳନ କରିବା ପାଇଁ ପଡ଼ିବ, ତାକୁ ଗଭୀର ଭାବରେ ଗ୍ରହଣ କରିବା ପାଇଁ ପଡ଼ିବ। ସାଧୁର ବାଣୀ, ଭଗବତର ବାଣୀ, ଭଗବାନଙ୍କର ବାଣୀ, ୟା ଉପରେ ଦୃଢ଼ ବିଶ୍ୱାସ ସ୍ଥାପନ କରିବା ପାଇଁ ପଡ଼ିବ। ଶ୍ରଦ୍ଧା, ତାର ନାମ ଶ୍ରଦ୍ଧା। ଶ୍ରଦ୍ଧା ଶବ୍ଦେ ବିଶ୍ୱାସ କହେ ସୁଦୃଢ଼ ନିଶ୍ଚୟ, କୃଷ୍ଣେ ଭକ୍ତି କହିଲେ ସର୍ବକର୍ମକୃତ হয়। ତାଇ କୁହାଯାଏ ସୁଦୃଢ଼ ବିଶ୍ୱାସ, ଦୃଢ଼ ବିଶ୍ୱାସ, ତା ନହେଲେ ହେବ ନାହିଁ। ସେଥିପାଇଁ ଦିଆଯାଉଛି ସତ୍ସଙ୍ଗ ବରାବର କରିବା ପାଇଁ ପଡ଼ିବ। ସେମାନଙ୍କୁ ନିତ୍ୟ ଭାଗବତ ସେବୟା, ନିତ୍ୟ ପ୍ରତିଦିନର କଥା ଏଇଟା, ଦୈନନ୍ଦିନ ଯେମିତି ଆମେ ଆହାର ବ୍ୟବହାର କରୁଛେ, ନିତ୍ୟ ପ୍ରତିଦିନର କଥା। ତାହେଲେ ଶ୍ରଦ୍ଧା ଜାତ ହେବ, ଦୃଢ଼ ବିଶ୍ୱାସ ଜାତ ହେବ, ତାହେଲେ ଅପବର୍ଗ ବର୍ତ୍ତମାନ ଆସୁ ଖୁବ୍ ଶୀଘ୍ର ଆମେ ମୁକ୍ତି ପଥ ପଥିକ ହେବା। ଶ୍ରଦ୍ଧା ଦୃଢ଼ ହେଲେ ରତି ଆସିବ। ରତି ମାନେ ଆସକ୍ତି, ବିଷୟରେ ରତି ଅଛି ଆମର। ଇନ୍ଦ୍ର ତୃପ୍ତି ପ୍ରଦ, ଇନ୍ଦ୍ର ଭୋଗ୍ୟ ବିଷୟ, ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ କୋଉଠି ମିଳିବ? ଏଆଡ଼େ ଆକର୍ଷଣ ଅଛି, ରତି ଅଛି। କୃଷ୍ଣଙ୍କର କଥା ରତି ନାହିଁ, କୃଷ୍ଣ ପଦାରବିନ୍ଦ ରତି ନାହିଁ। କିନ୍ତୁ ଏଇ ସାଧୁ ସଙ୍ଗ କଲେ, ସତ୍ସଙ୍ଗ କଲେ, ଭକ୍ତ ସଙ୍ଗ କଲେ, ତାଙ୍କ ମୁଖରୁ ପ୍ରତିଦିନ ଶ୍ରଦ୍ଧା ସହକାରେ ଶ୍ରବଣ କଲେ ରତି ଆସିବ। ରତି ଦୃଢ଼ ହେଲେ ପ୍ରେମ ଆସିବ। ଭକ୍ତି, ପ୍ରେମ, ଭକ୍ତି, ଯାହାକି ଆମର ଅନ୍ତିମ ଜୀବନର ଅନ୍ତିମ ଲକ୍ଷ୍ୟ କୃଷ୍ଣ ପ୍ରେମ। ତାଇ କଥାଟା କୁହାଯାଉଛି।